ଦର୍ଶକ ବନ୍ଧୁ, ଯେଉଁ ସମୟରେ ଆମେ ପଦ୍ମପୁର ଉପନିର୍ବାଚନ ନେଇ ପ୍ରସ୍ତୁତ କରୁଛେ ଏବଂ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି, ପଦ୍ମପୁରରେ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଚାଷୀ ବୀମା ବା ଚାଷୀଙ୍କ ପ୍ରସଙ୍ଗ। ଆଜିର ଆମର ପ୍ରଥମ ପଏଣ୍ଟ ହେଉଛି ଚାଷୀ ବୀମା ବଡ଼ ଡ୍ରାମା ଏବଂ ଡ୍ରାମା କରୁଛି କିଏ, ତାକୁ ନେଇ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବେ। ତାପରେ ମୁଁ ଆପଣଙ୍କ ନିକଟରେ ଗୋଟିଏ ଗ୍ରାଫିକ୍ସ ରଖିବା ପାଇଁ ଚାହିଁବି। ଚାଷୀଙ୍କର କଥା ଆମେ ଯେତେବେଳେ କହୁଛୁ, ସେହି ସମୟରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏହି ସମୟରେ ଚାଷୀ ନିଜର ବୀମା ଟଙ୍କା ପାଇଁ ସରକାରଙ୍କ ନିକଟରେ ଗୁହାରି କରୁଛନ୍ତି। କେନ୍ଦ୍ର ସରକାର ନା ରାଜ୍ୟ ସରକାର, କିଏ ଦେବେ ତାଙ୍କୁ ଟଙ୍କା, ତାକୁ ନେଇ ଆଲୋଚନା ଚାଲିଥିବା ବେଳେ ଯେଉଁ ସମୟରେ 80% ଭୋଟର ହେଉଛନ୍ତି ଚାଷୀ ବୋଲି କୁହାଯାଉଛି ସାଧାରଣ ଭାବରେ, ସେହି ସମୟରେ ଏହି ନିର୍ବାଚନର ସବୁଠାରୁ ବଡ଼ ମୁଦ୍ଦା ପାଲଟିଛି ଚାଷୀ ବୀମା ବା ଚାଷୀଙ୍କ ପ୍ରସଙ୍ଗ। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ତୁ ତୁ ମେମେ ଆରମ୍ଭ ହୋଇଯାଇଛି ଏହାକୁ ନେଇ ଏବଂ ଏ କଥା ପଦ୍ମପୁରରୁ ଯାଇ ଦିଲ୍ଲୀରେ ପହଞ୍ଚିଛି ଏବଂ କୃଷି ମନ୍ତ୍ରୀ ମଧ୍ୟ ଏହାକୁ ନେଇ ବୟାନ ଦେଇଛନ୍ତି। ଏହାରି ମଧ୍ୟରେ ଫସଲ ବୀମା ଓ ଇନପୁଟ ସବସିଡି ଦାବିରେ ପଦ୍ମପୁର ଉପଖଣ୍ଡରେ ଆନ୍ଦୋଳନ ଜାରି ରଖିଛନ୍ତି ଚାଷୀ। ପ୍ରାୟ 15 ଦିନ ହେବ ଚାଷୀମାନେ ଏହି ଆନ୍ଦୋଳନ ଚଳାଇଛନ୍ତି, ହେଲେ କାହାର ନଜର ପଡୁନଥିଲା। କିନ୍ତୁ ପଦ୍ମପୁର ଉପନିର୍ବାଚନ ସେମାନଙ୍କ ପାଇଁ ଏକ ସୁଯୋଗ ଆଣିଦେଇଛି। ଚାଷୀଙ୍କୁ ଇନପୁଟ ସବସିଡି ଓ ଫସଲ ବୀମା ଯୋଗାଇ ଦେବାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଛି। ନବୀନ ଇନପୁଟ ସବସିଡି ଦେବାକୁ ଘୋଷଣା କରିଥିବା ବେଳେ କେନ୍ଦ୍ର କୃଷିମନ୍ତ୍ରୀ ଚାଷୀଙ୍କୁ ବୀମା ରାଶି ଦେବାକୁ ବୀମା କମ୍ପାନୀ ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଚାଷୀଙ୍କ ପାଇଁ ଭଣ୍ଡାର ଖୋଲିଲେ ନବୀନ। ମରୁଡ଼ି ପ୍ରଭାବିତ ଚାଷୀଙ୍କୁ ମିଳିବ 200 କୋଟି ଟଙ୍କା। ଫସଲ ବୀମାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ମରୁଡ଼ି ପ୍ରଭାବିତ ଚାଷୀଙ୍କୁ ମିଳିବ 200 କୋଟି ଟଙ୍କା କ୍ଷତିପୂରଣ। ଏହି ଟଙ୍କା ରାଜ୍ୟ ସରକାରଙ୍କର ପାଣ୍ଠିରୁ ଖର୍ଚ୍ଚ ହେବ। ରାଜ୍ୟ ସରକାରଙ୍କର ସୂଚନା ଅନୁସାରେ ବର୍ଷା ଅଭାବରୁ ରାଜ୍ୟର 12ଟି ଜିଲ୍ଲାର 64ଟି ବ୍ଲକ ଏବଂ 15ଟି ପୌରାଞ୍ଚଳରେ ମରୁଡ଼ି ହୋଇଥିଲା। ପ୍ରାୟ 2,63,560 ହେକ୍ଟର ଚାଷ ଜମିରେ 33% ବା ତାଠାରୁ ଅଧିକ ଫସଲ ହାନି ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳର ବହୁ ସଂଖ୍ୟକ ଚାଷୀ ଫସଲ ବୀମା ପାଇନାହାନ୍ତି। ଏ ସମ୍ପର୍କରେ ରାଜ୍ୟ ସରକାର କ୍ରମାଗତ ଭାବରେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ପରିସ୍ଥିତିର ଗମ୍ଭୀରତା ଏବଂ ମରୁଡ଼ି ପୀଡ଼ିତ କୃଷକଙ୍କ ଦାବି ଏବଂ ଜିଲ୍ଲାପାଳମାନେ ଦେଇଥିବା ରିପୋର୍ଟକୁ ବିଚାରକୁ ନେଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ ସବସିଡି ଦେବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ତତ୍କାଳ ସହାୟତା ରାଶି ପ୍ରଦାନ ଲାଗି ପ୍ରଭାବିତ ଜିଲ୍ଲାପାଳମାନଙ୍କୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ବରଗଡ଼ ଜିଲ୍ଲାରେ ଏହି ସୁବିଧା ବର୍ତ୍ତମାନ ମିଳିବ ନାହିଁ, କିନ୍ତୁ ଏହା ଗୋଟିଏ ଇଶାରା ମଧ୍ୟ ଦେଉଛି। ବୀମା ରାଶିକୁ ନେଇ ବିଜେଡି ବିଜେପି ଦୋଷ ଲଦାଲଦି ଭିତରେ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଏହି ପ୍ରସଙ୍ଗରେ ଟ୍ୱିଟ୍ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା ରାଶି ପ୍ରଦାନ କରିବା ପାଇଁ ବୀମା କମ୍ପାନୀ ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। ଟ୍ୱିଟ୍ କରି ତୋମାର ଲେଖିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଓଡ଼ିଶାର ବରଗଡ଼ ଜିଲ୍ଲାର ପାଇକମାଳ, ଝାରବନ୍ଦ, ପଦ୍ମପୁର ବ୍ଲକରେ ଯୋଗାଇ ଦିଆଯିବାକୁ ଥିବା ବୀମା ସହାୟତା ବିଷୟରେ ଆଲୋଚନା ହୋଇଛି। ଭାରତ ସରକାରଙ୍କ ଦ୍ୱାରା ଗଠିତ ବୈଷୟିକ ପରାମର୍ଶଦାତା କମିଟି ଦ୍ୱାରା ଏନେଇ ନିର୍ଣ୍ଣୟ ନିଆଯାଇଛି। ବୀମା କମ୍ପାନୀ ଓ ରାଜ୍ୟ ସରକାରଙ୍କୁ ତୁରନ୍ତ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୃଷକଙ୍କ ବୀମା କ୍ଲେମକୁ ଶୀଘ୍ର ପ୍ରଦାନ କରିବାକୁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ଟ୍ୱିଟ୍ କରିବା ପରେ ଜବାବ ରଖିଛି ବିଜେଡି। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ବୀମା ଟଙ୍କା କେନ୍ଦ୍ର ସରକାର ଓ ବୀମା କମ୍ପାନୀ ଦ୍ୱାରା ଦିଆଯାଉଛି, ଏଥିରେ ରାଜ୍ୟ ସରକାରଙ୍କର ଭୂମିକା ନାହିଁ। କେନ୍ଦ୍ର ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ ଏଭଳି ସମସ୍ୟା ଉପୁଜି ନଥାନ୍ତା ବୋଲି କୁହାଯାଇଛି। ଏହି ସମୟରେ ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି, କାରଣ ଅନେକ ଚାଷୀ ଅପେକ୍ଷା କରି ବସିଛନ୍ତି ଏବଂ ନିର୍ବାଚନ ପୂର୍ବରୁ ସେ ପାଇଯିବେ ତାଙ୍କ ଟଙ୍କା, ସେ ପ୍ରକାର ଏକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଏହାରି ଭିତରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଲେଲିନ ମହାନ୍ତି ରହିଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର, ଭାରତୀୟ ଜନତା ପାର୍ଟି ତରଫରୁ ସୁରଥ ବିଶ୍ୱାଳ ରହିଛନ୍ତି ଆମ ସହିତ ଏବଂ ଆମ ସହିତ ପଦ୍ମପୁରରୁ ଚାଷୀମାନଙ୍କ ସହିତ ଯୋଡ଼ି ହୋଇଯାଇଛନ୍ତି ଚାଷୀ ନେତା ରମେଶ ମହାପାତ୍ର। ଓ ସମସ୍ତଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ଆରମ୍ଭ କରିବା ପାଇଁ ଚାହିଁବି ସୁରତ ବିଶ୍ୱାଳ ଆପଣଙ୍କ ଠାରୁ। ସାର୍, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ସମୟରେ ସୁରତ ବାବୁ ଆମ ସହିତ ଏବେ ଯୋଡ଼ି ହୋଇଛନ୍ତି, ସାର୍, ପ୍ରଧାନମନ୍ତ୍ରୀ ବୀମା ଯୋଜନା, ପ୍ରଧାନମନ୍ତ୍ରୀଙ୍କର ନାଁ ଆସୁଛି। ପ୍ରଥମ ପ୍ରଶ୍ନ ମୁଁ ସ୍ପଷ୍ଟତାର ସହିତ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ପ୍ରଧାନମନ୍ତ୍ରୀ ବୀମା କଣ ପାଇଁ ଲୋକମାନଙ୍କ ପାଖକୁ ଏବେ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ? ତେବେ ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ସୁରତ ବାବୁଙ୍କ ପାଖକୁ ପହଞ୍ଚି ପାରୁନାହୁଁ। ମୁଁ ରମେଶ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ରମେଶ ବାବୁ, ଆପଣ ସଂକ୍ଷିପ୍ତରେ ପିନ୍ ପଏଣ୍ଟେଡ୍ ଉତ୍ତର ଦେବେ। ମୁଁ ବୁଲା ବଙ୍କା କିମ୍ବା କେମିତି ଦର୍ଶକଙ୍କ ପାଖରେ ଭୁଲ ଇନଫର୍ମେସନ ନ ଯାଉ, ସେଥିପ୍ରତି ଆଜି ମୁଁ ଧ୍ୟାନ ଦେବି। କ'ଣ ପାଇଁ ଆପଣମାନେ ଟଙ୍କା ପାଇପାରି ନାହାନ୍ତି ବୋଲି ଆପଣ ଭାବନ୍ତି? ରାଜ୍ୟ ସରକାର ନା କେନ୍ଦ୍ର ସରକାର, କିଏ ଏଥିପାଇଁ ଦାୟୀ?
ନିଶ୍ଚିତ ଭାବରେ ପ୍ରଥମତଃ ସମସ୍ତଙ୍କୁ ନମସ୍କାର। କେନ୍ଦ୍ର ସରକାର, ରାଜ୍ୟ ସରକାର, କେବଳ ଗୋଟିଏ ସରକାରକୁ ଆମେ ଦୋଷ ଦେଇପାରିବୁ ନାହିଁ। ଦୁଇ ସରକାର ଏହି ପରିପ୍ରେକ୍ଷୀରେ ଦାୟୀ। କେନ୍ଦ୍ର ସରକାରର ପଲିସି ଏବଂ ରାଜ୍ୟ ସରକାର ତାକୁ ଇମ୍ପ୍ଲିମେଣ୍ଟେସନର ଦାୟିତ୍ୱ ନେଇଛନ୍ତି।
କେମିତି ଦାୟୀ?
ଯଦି ରାଜ୍ୟ ସରକାର ଠିକ ସମୟରେ ନିଷ୍ପତ୍ତି ନେଇଥାନ୍ତେ, ଆଜି ଏତେ ଡେରି ହୋଇନଥାନ୍ତା।
କୋଉ ନିଷ୍ପତ୍ତି?
ଦ୍ୱିତୀୟ କଥା ହଉଛି, ଏ ଯୋଉ ଆମ କ୍ରପ୍ କଟିଂ ଆମର ପଲିସିରେ ଅଛି, କୌଣସି ଗୋଟେ ଅଞ୍ଚଳରେ କ୍ରପ୍ କଟିଂ ହବ, କ୍ରପ୍ କଟିଂର ରିପୋର୍ଟ 45 ଦିନ ମଧ୍ୟରେ ଆମର ଯେଉଁ ପେମେଣ୍ଟ କରିବା କଥା, ସେ ପେମେଣ୍ଟ ହେବା କଥା।
ରମେଶ ବାବୁ, କୋଉ ନିଷ୍ପତ୍ତି?
କିନ୍ତୁ ଆଜି ଆମେ ଯଦି ଦେଖିବା, ଗୋଟିଏ ବର୍ଷରୁ ଅଧିକ ହେଲା ପରେ ଯାଇ କେନ୍ଦ୍ର ସରକାର ଟେକ୍ନିକାଲ ଆଡଭାଇଜରୀ କମିଟିର ରିପୋର୍ଟ ଅନୁସାରେ ଆମକୁ ପଇସା ମିଳିବା କଥା କହୁଛନ୍ତି। ଯଦି ରାଜ୍ୟ ସରକାର ଠିକ ସମୟରେ ପରିଚାଳନା କରିଥାନ୍ତେ, ତାହେଲେ ଆମକୁ ଆଗରୁ ପଇସା ମିଳିଥାନ୍ତା। ଯଦି ରାଜ୍ୟ ସରକାର ଠିକ ଭାବରେ ପରିଚାଳନା କରିଲେ ନାହିଁ, ତାହେଲେ କେନ୍ଦ୍ର ସରକାର କରୁଛି କଣ? ଯେହେତୁ ଏମ୍ପ୍ଲୟମେଣ୍ଟ ଏଜେନ୍ସି ରାଜ୍ୟ ସରକାର, କେନ୍ଦ୍ର ସରକାରର ବି ଦାୟିତ୍ୱ ଠିକ ଭାବରେ କାମ କରୁଛନ୍ତି କି ନାହିଁ। ରାଜ୍ୟ ସରକାରକୁ କେନ୍ଦ୍ର ସରକାର ଦୁଇଟି ଚିଠି ଦେଇଥିବାର ଆମର ହସ୍ତଗତ ହେଇଛି। କିନ୍ତୁ ଏତିକି ସମୟ ମଧ୍ୟରେ ରାଜ୍ୟ ସରକାର ତରଫରୁ 8 ଥର ବି ବୈଠକ ହେଇଛି। ପରିଶେଷରେ କମ୍ପାନୀ ମାନେ ଟେକ୍ ପାଖକୁ ଯାଇଛନ୍ତି। ଟେକ୍ନିକାଲ ଆଡଭାଇଜରୀ କମିଟି ଗଲା 3 ତାରିଖରେ ରିପୋର୍ଟ ଦେଇছে ଯେ ତୁରନ୍ତ ଚାଷୀମାନଙ୍କର କ୍ଷତିପୂରଣ ଟଙ୍କା ଦିଆଯାଉ। ସବୁଠାରୁ ବଡ଼ କଥା ହେଲା, ଯେଉଁ କ୍ରପ୍ କଟିଂ ଆଧାରରେ ଆମକୁ ପଇସା ମିଳିବା କଥା, ସେଇ କ୍ରପ୍ କଟିଂ ଆଧାରରେ ମିଳୁନାହିଁ। ଯେଉଁ ଆଡଭାଇସ ଦିଆଯାଇଛି, ସେଥିରେ ଆଡଭାଇସରେ କୁହାଯାଇଛି ଯେ କ୍ରପ୍ କଟିଂର ଆଧାରରେ 40% ରହିବ।
ରମେଶ ବାବୁ, ଆପଣଙ୍କୁ ଟଙ୍କା ରାଜ୍ୟ ସରକାର ଦେବେ? ଆପଣଙ୍କୁ ତ ବୀମା କମ୍ପାନୀ ଟଙ୍କା ଦେବେ।
ସାର୍, ମୁଁ ସେଇ କଥା କହୁଛି। କମ୍ପାନୀ ଆମକୁ କ୍ଷତିପୂରଣ ଦେଇଥାଏ, କିନ୍ତୁ ପ୍ରିମିୟମ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଚାଷୀମାନଙ୍କ ଠାରୁ କମ୍ପାନୀ ନେଇଥାନ୍ତି। କମ୍ପାନୀ ବୀମା କମ୍ପାନୀ ହିଁ ଦେଇଥାଏ ସାର୍। କିନ୍ତୁ ବୀମା କମ୍ପାନୀର ଯେ ଆସେସମେଣ୍ଟ କରିବା କଥା, ଆସେସମେଣ୍ଟ ଦାୟିତ୍ୱଟା ହଉଛି ରାଜ୍ୟ ସରକାରଙ୍କର। ଆସେସମେଣ୍ଟ ଯେଉଁ ସମୟରେ କଲେ, ଠିକ ସେ ସମୟରେ କମ୍ପାନୀ ଅବଜେକ୍ସନ କଲା। ଅବଜେକ୍ସନର ସମାଧାନ ମାନେ 15 ଦିନ, 15 ଦିନ, ଗୋଟେ ମାସ ମଧ୍ୟରେ ସମାଧାନ ହେବା କଥା, ସେ କେନ୍ଦ୍ରରେ ହଉ କି ରାଜ୍ୟରେ ହଉ। ରାଜ୍ୟ ସରକାର ସେ ଦିଗରେ ତତ୍ପରତା ଦେଖାଇଲେ ନାହିଁ।
ଆଜ୍ଞା, ଠିକ ଅଛି।
ଯଦି ତତ୍ପରତା ଦେଖାଇଥାନ୍ତେ, ଆଜି ଆମେ ଠିକ ସମୟରେ ପଇସା ପାଇଥାନ୍ତୁ।
ଠିକ ଅଛି, ଆପଣଙ୍କ ଅଭିଯୋଗ ଆପଣ ଦେଲେ, 45 ଡେଜ୍ ର କଥା ମଧ୍ୟ ଆପଣ କହୁଥିଲେ। ୟାର ଉତ୍ତର ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ତରଫରୁ ଥିବା ମୁଖପାତ୍ର ମାନେ ଅତି ଶୀଘ୍ର ଆପଣମାନଙ୍କୁ ଦେବେ। ଆମ ସହିତ ଲେଲିନ ମହାନ୍ତି ରହିଛନ୍ତି, ସେ ସ୍ପଷ୍ଟତାର ସହିତ ବୁଝେଇବେ। ଲେଲିନ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ଅଭିଯୋଗ ଆଣୁଛନ୍ତି ନିଷ୍ପତ୍ତିର କଥା, ତେବେ ଭୁଲ କାହାର ରହିଯାଉଛି? ପିନ୍ ପଏଣ୍ଟେଡ ଆନ୍ସର ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ।
ଶୁଣନ୍ତୁ, ମୁଁ ଆପଣଙ୍କୁ ପିନ୍ ପଏଣ୍ଟେଡ ଆନ୍ସର ଦେବି। ଯେତେବେଳେ ଏ ଯୋଜନାଟି ଆରମ୍ଭ ହେଲା, ତାକୁ କୁହାହେଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏଥିରୁ କ୍ଲିୟର ହେଉଛି ଯେ ଏଇଟା ଗୋଟେ କେନ୍ଦ୍ରୀୟ ଯୋଜନା। ଆଉ ଯେତେବେଳେ ଏ କେନ୍ଦ୍ରୀୟ ଯୋଜନାଟି ଲାଗୁ ହେଲା, ଆଉ ବିଶେଷ କରି 2016 ଠାରୁ ଗୋଟେ ବଡ଼ ଡିଣ୍ଡିମା ପିଟାଗଲା ଯେ ଆମେ ବହୁତ ଜିନିଷ କରିବାକୁ ଆମେ ଯାଉଛୁ, ବହୁତ ଜିନିଷ କୃଷକ ଭାଇମାନଙ୍କ ପାଇଁ କରୁଛୁ। ବାସ୍ତବରେ ଏ ଯୋଜନାଟି ହେଉଛି ଗୋଟେ କେନ୍ଦ୍ର ଗୋଟେ ପକ୍ଷ ଏବଂ ଇନ୍ସୁରାନ୍ସ କମ୍ପାନୀ ଗୋଟେ ପକ୍ଷ। ରାଜ୍ୟ ସରକାର ଯାହା କହିଲେ ମୋର ଭାଇ, ସେ ଇମ୍ପ୍ଲିମେଣ୍ଟ କରୁଛନ୍ତି, କିନ୍ତୁ କେନ୍ଦ୍ରୀୟ ଗାଇଡଲାଇନ୍ସ ଅନୁସାରେ। ଏଥିରେ କ'ଣ ହେଉଛି, ଯୋଉ ଇନ୍ସୁରାନ୍ସ କମ୍ପାନୀ ବଛା ହବ, ରାଷ୍ଟ୍ରୀୟ ଆପଣଙ୍କର ଯୋଉ ଟେଣ୍ଡର ଅନୁସାରେ ଇନ୍ସୁରାନ୍ସ କମ୍ପାନୀ ଯୋଉ ବଛା ହେଇଛି 13ଟି, ସେ 13ଟି ଯାକ କମ୍ପାନୀ କେନ୍ଦ୍ର ସରକାର ବାଛିଛନ୍ତି। ଏ 13ଟି କମ୍ପାନୀ ଖାଲି ଓଡ଼ିଶାରେ ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ, ଆପଣ ପିନ୍ ପଏଣ୍ଟେଡ କହିଲେ, କାହିଁ ଗତକାଲି ଠାରୁ ଆମେ ଦେଖିଲୁ ଯେ କେନ୍ଦ୍ରମନ୍ତ୍ରୀ ବହୁ ବାସ୍ଫୋଟ ମାରୁଥିଲେ, କିଛି ସିନିୟର ଲିଡର ଭାରତୀୟ ଜନତା ପାର୍ଟିର ବାସ୍ଫୋଟ ମାରୁଥିଲେ, କିଛି ତ କିଛି ମାନେ ଯୋଉ କଥା କହିଲେ, ଯୋଉ କଥା ଗ୍ରହଣୀୟ ନୁହେଁ, ଯୋଉଟା ଆପଣ ଓଡ଼ିଶାକୁ ପିନ୍ ପଏଣ୍ଟ କରିକିରି କହୁଛନ୍ତି। ଆପଣ ସେଇ HDFC company ଆପଣଙ୍କର ମଧ୍ୟପ୍ରଦେଶରେ ଅଛି, ହିମାଚଳ ପ୍ରଦେଶରେ ଅଛି, କର୍ଣ୍ଣାଟକାରେ ଅଛି, ଆସାମରେ ଅଛି, ତ୍ରିପୁରାରେ ଅଛି। ଆଜି ଯୋଉ ମାନନୀୟ ଜଣେ ଉଚ୍ଚ ପଦସ୍ଥ ଜଣେ ନେତ୍ରୀ ଯେତେବେଳେ ଷ୍ଟେଟମେଣ୍ଟ ଦେଲେ ଏବଂ କଟୁ ମନ୍ତବ୍ୟ ଦେଲେ, ମୋର ଖାଲି ପଚାରିବାର ଅଛି ଯେ ଯୋଉ କଟୁ ମନ୍ତବ୍ୟ ସେ ଦଉଥିଲେ, ସେ କଟୁ ମନ୍ତବ୍ୟ ଆଜି ପ୍ରମାଣ ହେଲା ଯେ ତାର ପ୍ରକୃତର ହକଦାର ହଉଛନ୍ତି ସିଏ ନିଜେ। ଆପଣ ମନେ ରଖିଥାନ୍ତୁ, ଏଠି କଥା କ'ଣ ହେଇଛି, କେନ୍ଦ୍ରର ଯୋଉ ଫୋକସଟା କୃଷକମାନଙ୍କ ପ୍ରତି ବହୁତ କମ। ମୁଁ ମୋର ଭାଇକୁ କହି ରଖିବାକୁ ଚାହେଁ, ଆପଣ ଜାଣିଛନ୍ତି ଯେ କେତେ ପ୍ରିମିୟମ କଲେକ୍ସନ ହେଇଛି?
ଆପଣ କହୁଛନ୍ତି ଖାଲି ପଦ୍ମପୁରର କଥା ନୁହେଁ, ଯାହା ଆଜି ସାଂସଦ ଡକ୍ଟର ସସ୍ମିତ ପାତ୍ର କହିଛନ୍ତି, ଏଇଟା ପଦ୍ମପୁର ଏବଂ ପଶ୍ଚିମ ଓଡ଼ିଶାର କୃଷକମାନଙ୍କୁ ତ ବହୁତ ଦରକାର, କିନ୍ତୁ ସମଗ୍ର ଓଡ଼ିଶାର ବର୍ତ୍ତମାନ ସବୁ ଚାଷୀଙ୍କୁ ଇମିଡିଏଟଲି ଦବା ଦରକାର। କାହିଁ କହିଲେ, ଦେଶରେ ଗୋଟେ ଫାର୍ସ ଚଲେଇଛି ଭାରତୀୟ ଜନତା ପାର୍ଟି, ଯୋଉଠି ଆପଣଙ୍କର ପ୍ରିମିୟମ କଲେକ୍ଟ ହଉଛି କୋଟିଏ 36 ଲକ୍ଷ ଟଙ୍କା, କିନ୍ତୁ ଆପଣଙ୍କର କ୍ଲେମ ଦବାରେ 87,000 କୋଟି ଟଙ୍କା। ଆପଣ ମତେ ଭାବନ୍ତୁ, ଯୋଉଠି କୃଷକ ମାନଙ୍କର ଜୀବନ ଜୀବିକାର କଥା, ସେଇଠି ଆପଣ ବୀମା କମ୍ପାନୀକୁ 315% ଆପଣ ପ୍ରଫିଟ ଦେବେ।
ୟାର ଉତ୍ତର ଟିକେ ସୁରତ ବାବୁ ଦେଇ ଦିଅନ୍ତୁ। ସୁରତ ବାବୁଙ୍କର ପ୍ରଶ୍ନ ମୁଁ ପଚାରୁଥିଲି, ସୁରତ ବାବୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୁରତ ବାବୁ, ମୁଁ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ହିଁ ଥିଲା, କିନ୍ତୁ ମୁଁ ବାଧ୍ୟ ହୋଇ ଚାଷୀ ନେତାଙ୍କ ପାଖକୁ ଯିବା ପାଇଁ ପଡ଼ିଲା। ପ୍ରଧାନମନ୍ତ୍ରୀ ବୀମା ଯୋଜନା ବିଷୟରେ ଆମେ କଥା ହଉଛୁ। ପ୍ରଥମ ପ୍ରଶ୍ନର ଉତ୍ତର ଆପଣ ହିଁ ଦେବା ଦରକାର। ଚାଷୀ କଣ ପାଇଁ ପାଇପାରୁନାହାନ୍ତି ତାଙ୍କ ବୀମା ରାଶି? କଣ ପାଇଁ ନିର୍ବାଚନ ପୂର୍ବରୁ ଏହା ଗୋଟେ ବଡ଼ ମୁଦ୍ଦା ହେଇଛି ଆଉ ଏବେ ସମସ୍ତେ ଯାଇ ତାଙ୍କ ପାଖକୁ ପହଞ୍ଚି କହୁଛନ୍ତି ଆମେ ଟଙ୍କା ଦେଇଦେବୁ?
ସେ କଣ ହେଇଛି କି, ମୁଁ ତ ରାସ୍ତାରେ ଅଛି, ଫୋନରେ କହୁଛି, ଖାଲି ଶୁଣନ୍ତୁ। ଶାସକ ଦଳର ମିଛ ବାହାନାବାଜି, କୁମ୍ଭୀର କାନ୍ଦଣା ଯୋଗୁ ଓଡ଼ିଶାର ଚାଷୀ କ୍ରମାଗତ ହନ୍ତସନ୍ତ ହଉଛି।
ସୁରତ ବାବୁ, ଆମେ ପିନ୍ ପଏଣ୍ଟେଡ ଆନ୍ସର ଜାଣିବୁ, ଆମେ ଆରୋପ ପ୍ରତ୍ୟାରୋପ ଆଜି ଶୁଣିବୁ ନାହିଁ। ଚାଷୀମାନେ ଆମ ସହିତ ଅଛନ୍ତି ଆଜି।
ତା ଗ୍ରାଉଣ୍ଡଟା କହୁଛି।
ଆଜ୍ଞା, କୁହନ୍ତୁ।
ଗ୍ରାଉଣ୍ଡ ହେଲା, ଏ ଯୋଉ ଯୋଜନାଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତେଣୁ କେନ୍ଦ୍ର ଦାୟୀ ଏକଥା ନ କହି crop cutting report to technical committee ପର୍ଯ୍ୟନ୍ତ କାହିଁକି କଲ ନାହିଁ? କାହିଁକି ଚାଷୀକି ହଇରାଣ କରି ବୀମା କମ୍ପାନୀର ଓକିଲ ସାଜିଲା ରାଜ୍ୟ ସରକାର? କାହିଁକି HDFC bank ଠୁ 100 କୋଟି ଟଙ୍କା ଚାନ୍ଦା ନେଇ ବରଗଡ଼ ଜିଲ୍ଲା ଚାଷୀଙ୍କୁ ହଇରାଣ କରୁଥିଲେ ରାଜ୍ୟ ସରକାର?
ସୁରତ ବାବୁ, ଏଇ ଯୋଉ ବଡ ଆରୋପଟି ଆପଣ ଫୋନରେ ଲଗେଇଦେଲେ, ସେ ଆରୋପଟି କଣ ପ୍ରମାଣ ରଖିଛନ୍ତି ଆପଣ?
ନାଇଁ, ଶୁଣନ୍ତୁ, ପ୍ରମାଣ ମୁଁ ଏଇଥିପାଇଁ କହିବି, ଓକିଲାତି କାହିଁକି କମ୍ପାନୀର କଲେ?
ନାଇଁ, ସେ 100 କୋଟି ଟଙ୍କା କୋଉଠୁ ଆଣିଲେ ଆପଣ?
ତରଫରୁ ରାଜ୍ୟ ସରକାର କାହିଁକି ଏକଥା ଆଗରୁ କହିଲେ ନାହିଁ?
ସୁରତ ବାବୁ, ଆପଣଙ୍କ ଲିଷ୍ଟରେ କଣ ନଥିଲା କି HDFC bank? ଆପଣ ଯୋଉ ଲିଷ୍ଟ କେନ୍ଦ୍ରରୁ ପଠେଇଥିଲେ, ସେ ଲିଷ୍ଟରେ କଣ HDFC bank ନଥିଲା କି?
ମୁଁ ମନା କରିନି। ବାଛି ବାଛିକିରି ପବ୍ଲିକ ଅଣ୍ଡରଟେକିଂ ନ ନେଇ ପ୍ରାଇଭେଟ ମାନଙ୍କୁ ରାଜ୍ୟ ସରକାର ଯୋଉଟା ଡିଲ୍ କରିବାକୁ ସୁବିଧା ହବ ତାକୁ ନେଲେ, ନିଅନ୍ତୁ, ମନା ନାହିଁ।
ଠିକ ଅଛି, ଆସିବି ମୁଁ
ଭିତରେ ଆହୁରି ଅନେକ ଥିଲେ।
ଟିକେ ପ୍ଲିଜ, ଏଇ ପଏଣ୍ଟରେ ମତେ
କାହିଁକି ବୀମା କମ୍ପାନୀକୁ ଯେତେବେଳେ ବିବାଦ ହେଲା, ରାଜ୍ୟ ସରକାର କଣ ଭୂମିକା ନେଇଥିଲେ ମତେ କୁହନ୍ତୁ। କେନ୍ଦ୍ରକୁ ଚିଠି
ଓକେ ସୁରତ ବାବୁ, ଫୋନ କାଟିବେନି, ଆପଣଙ୍କର କଥା ଟିକେ ସ୍ପଷ୍ଟତାର ସହ ଶୁଭୁନି। ୟାର ଉତ୍ତର ଲେନିନ ବାବୁ ଦେବେ। ଆପଣ ଫୋନରେ ଥାଆନ୍ତୁ ଏବଂ ଗୋଟିଏ ସ୍ଥାନରେ ସ୍ଥିର ହେଇ ଶୁଣନ୍ତୁ, କାରଣ ଏ ତର୍କର ଆବଶ୍ୟକତା ରହିଛି। ଲେନିନ ବାବୁ କଣ ଉତ୍ତର ଦେବେ?
ମାନନୀୟ ପୂର୍ବତନ ଯିଏ ମାନେ ସିନିୟର ଲିଡର ଏବଂ ଆପଣ ଆଜି ପ୍ରସନ୍ନ ଆଚାର୍ଯ୍ୟ ଯୋଉଟା କହିଥିଲେ ଗତକାଲି ଯେ ବାସ୍ତବରେ ହଉଛି ଭାରତୀୟ ଯାତ୍ରା ପାର୍ଟି। ଆପଣ ଶୁଣନ୍ତୁ, ଯୋଉ 100 କୋଟି ଟଙ୍କାର ଆଲିଗେସନ ଆଣିଲେ ତ ମିଛ, କିନ୍ତୁ ଆପଣ କେତେ ଟଙ୍କା ଚୋରି କରିଛନ୍ତି ଉତ୍ତରପ୍ରଦେଶରେ ସେଇ HDFC two, କେତେ ଟଙ୍କା ଡକାୟତି କରିଛନ୍ତି ମଧ୍ୟପ୍ରଦେଶରେ, କେତେ ଟଙ୍କା ଲୁଟିଛନ୍ତି ଆପଣ ହିମାଚଳ ପ୍ରଦେଶରେ, କେତେ ଟଙ୍କା ୟେସ୍, ସବୁ HDFC।
ତାର କଣ ପ୍ରମାଣ ଅଛି?
ଏ ଯୋଉ ଚୋର, ୟାଙ୍କର କାମ ହେଲା ବଡ ବଡ କଥା କହିବେ, ଚୋର ଚୋର ଚଚେରା ଭାଇ। ମତେ ଆପଣ କୁହନ୍ତୁ, ଯୋଉ HDFC କୁ ଏଠି ଆପଣଙ୍କ ଗଣମାଧ୍ୟମରେ କହୁଛନ୍ତି, ସେଇ HDFC କୁ ନେଇଛନ୍ତି ଉତ୍ତରପ୍ରଦେଶରେ, ସେଇ HDFC କୁ ନେଇଛନ୍ତି କର୍ଣ୍ଣାଟକାରେ। କେତେ ଟଙ୍କା ନେଇଛ ହେ ଚୋରମାନେ? ମତେ କୁହନ୍ତୁ, ସେ କେନ୍ଦ୍ରର ଲିଷ୍ଟ, କେନ୍ଦ୍ର ଦେଇଛି।
ତାହେଲେ ଆପଣ ଏଠି HDFC କାହିଁକି ନେଲେ?
ଏମାନଙ୍କର କଥା ହଉଛି ଯେ ଯଦି ତୁମେ ଆଜି ମତେ କଥା କୁହନ୍ତୁ, ଆଜି ଯଦି ଏତେ ସବୁ ଥିଲା, ଠିକ ନିର୍ବାଚନ ପୂର୍ବରୁ ନରେନ୍ଦ୍ର ସିଂ ତୋମର ଆଜି ଲେଖୁଛନ୍ତି ଯେ ଆପଣ ବୀମା କମ୍ପାନୀ ରିଲିଜ କରିଦିଅନ୍ତୁ। ଏମାନେ ହଉଛନ୍ତି କମିଶନ ସରକାର। ଏମାନେ କମିଶନ ଛଡା ଭାରତୀୟ ଜନତା ପାର୍ଟି ଆଉ କିଛି ଜାଣିନାହିଁ।
ଲେନିନ ବାବୁ, ରମେଶ ବାବୁ, ରମେଶ ବାବୁ ଆଉ ଗୋଟେ କଥା କହୁଥିଲେ।
ମତେ ଖାଲି ଗୋଟେ ମିନିଟ, କାହିଁକି ମୋର କହିବାର ଅଛି, ଆପଣ ହଠାତ୍ କିନି ଦାୟୀ କରିଦେଲେ ହବ ନାହିଁ। ଆପଣ ଦେଲେ 960, ଆପଣ ଦେଲେ 620 କୋଟି, ଆମେ ଦେଲୁ 620 କୋଟି ପ୍ରିମିୟମ ବାବଦରେ, ଆମର ଚାଷୀ ଭାଇମାନେ ଦେଲେ 120 କୋଟି। ଆପଣ ଆଟଲିଷ୍ଟ ଦୟା କରିବା ଦରକାର ଚାଷୀ ଭାଇମାନଙ୍କୁ।
ଲେନିନ ବାବୁ, ମୋର ପ୍ରଶ୍ନ ଆପଣଙ୍କ ପାଇଁ ଅଛି। ରମେଶ ବାବୁ ଯାହା ଆମକୁ କହୁଥିଲେ, ତାଙ୍କରି ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି। 3 ବର୍ଷ ଧରିକିରି ବା 6ଟି ଯୋଉ ଋତୁ ରହିଛି ଚାଷୀଙ୍କ ପାଇଁ, ପ୍ରଥମରୁ ଦିଆ ହେଇଥିଲା HDFC ଇର୍ଗୋ ଯାହା ରହିଛି ଏବଂ ତାପରେ 1 ଲକ୍ଷ ଚାଷୀ ଆପ୍ଲିକେସନ ଦେଇଥିଲେ ବୋଲି କୁହାଯାଉଛି। ପୁଣି ଥରେ କଣ ପାଇଁ HDFC କୁ ଚୁଜ କରାଗଲା?
ମୋ କଥା ଶୁଣନ୍ତୁ। କୃଷକ ଭାଇମାନଙ୍କର ଯେହେତୁ ତାଙ୍କୁ ହତାଶ କରିବା ହଉଛି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ। ଯୋଉ ସଂଖ୍ୟା ଥିଲା ଖରିଫ 2021ରେ 10,50,000 ହେକ୍ଟର ପାଇଁ 12,29,000 ଲୋକ, ସେଟା କମିଛି 2022ରେ 9,58,000 କୋଟି କ୍ରପ୍ ଲ୍ୟାଣ୍ଡ ପାଇଁ 11 ଲକ୍ଷ ଲୋକ। ଏଇଟା କଣ ପାଇଁ? ଏଇଟା ହଉଛି ଯେହେତୁ ୟାଙ୍କର କମ୍ପାନୀ ପ୍ରତି ପ୍ରୀତି। ଆଉ ଏଇଟା ଶୁଣନ୍ତୁ, ମୁଁ ଖାଲି କହୁନାହିଁ ଯେ ଏଇଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା ଉତ୍ତର ଦେଇପାରିବେ ଯେ କଣ ପାଇଁ ଯୋଉ କମିଟେଡ ଫର୍ଟିଲାଇଜର ଯୋଉଟା ଆମର ଡ୍ୟୁ କାହିଁକି ଦେଇପାରିନାହାନ୍ତି?
ଠିକ ଅଛି। ଆଜି ଆମେ ବୀମା ବିଷୟରେ ହିଁ କଥା ହେବା।
ଗୋଟେ ସଂଗଠିତ ଉଦ୍ୟମ ହଉଛି ଯେ ଆମେ ବନ୍ଦ କରିକିରି ଆମେ ସଂଘୀୟ ଗଣତନ୍ତ୍ରରେ ଥାଇ
ଠିକ ଅଛି। ଆମେ ଫେଡେରାଲ ସିଷ୍ଟମର ଯେତେବେଳେ କଥା ହଉଛୁ, ଉଭୟଙ୍କ କଥା ଶୁଣିବା। ସୁରତ ବାବୁ,
ମତେ ଗୋଟେ ମିନିଟ, ମତେ ଦୟାକରି ତାଙ୍କୁ ପଚାରନ୍ତୁ ଯେ ଯଦି 100 କୋଟିର ଆଲିଗେସନ ଆଣିଲେ ଓଡ଼ିଶା ଉପରେ, ମଧ୍ୟପ୍ରଦେଶରୁ କେତେ ଟଙ୍କା ଚୋରି କରିଛ?
ତାକୁ ନେଇକି ଆମେ ପ୍ରଶ୍ନ ପଚାରିଛୁ। ଲେନିନ ବାବୁ, ଆମେ ସୁରତ ବାବୁଙ୍କର ଟିକେ ଉତ୍ତର ଜାଣିବା।
କେତେ ଲୁଟିଛ?
ଆଜ୍ଞା, ଲେନିନ ବାବୁ, ସୁରତ ବାବୁ।
ଚୋର କୋଉଠିକାର, ବଡ ବଡ କଥା କହିବେ।
ଆଜ୍ଞା, ଲେନିନ ବାବୁ।
ଶୁଣନ୍ତୁ।
ଆଜ୍ଞା, ସୁରତ ବାବୁ, ମୋ ପ୍ରଶ୍ନର ପ୍ରଥମେ ଉତ୍ତର ଦିଅନ୍ତୁ। ବୀମା କମ୍ପାନୀର କୁ ଆପଣ ଦୋଷ କଣ ପାଇଁ ଦଉଛନ୍ତି? ଲିଷ୍ଟରେ 13ଟି ନାଁ ଯଦି ରହିଛି, ସେଥିରୁ ଯେକୌଣସି କମ୍ପାନୀ ଜଣେ ଚୁଜ୍ କରୁଛି। ଏହି ସମୟରେ କେନ୍ଦ୍ର ସରକାର, ରାଜ୍ୟ ସରକାର ନ କରି କାହିଁକି ଏଇ କମ୍ପାନୀ ଚୁଜ୍ କଲ? ଏଇ କମ୍ପାନୀ ଚୁଜ୍ କଲେ କଣ ଭୁଲ ହେଲା? ଏ କଥା କଣ ପାଇଁ ଉଠୁଛି? ଏଇ କଥା କଣ ଚାଷୀମାନେ ବୁଝିବେ? ଯୋଉ କମ୍ପାନୀକୁ ଦିଆହେଇଛି ସେଇଠୁ ଟଙ୍କା ଆଶା କରିବେ ସେମାନେ।
ମୁଁ ତାର ଉତ୍ତର ଦଉଛି।
ଆଜ୍ଞା।
ମୁଁ HDFC କାହିଁ ଦେଲା ଏ କଥା ମୁଁ କହୁନାହିଁ। ମୁଁ କହୁଛି, ମୁଁ କମ୍ପାନୀକି ଦୋଷ ଦଉନାହିଁ।
ଏବେ ଦଉଥିଲେ।
କମ୍ପାନୀକୁ ଦେବେନି କାହିଁ? ଚାନ୍ଦା ନେଇଛନ୍ତି ନା।
ଲେନିନ ବାବୁ, ମୁଁ ଆସିବି। ଆଜ୍ଞା, ସୁରତ ବାବୁ।
ବର୍ତ୍ତମାନ ବ୍ରହ୍ମକୁ ବାଧିଛି, ବୁଝିଲେ କି? ସେ ନା କହିବେ ତ ଆପଣ ଶୁଣନ୍ତୁ।
ଲେନିନ ବାବୁ ଫୋନରେ ଅଛନ୍ତି। ସୁରତ ବାବୁ, କଥା ଭଲରେ ଶୁଣନ୍ତୁ। ଲେନିନ ବାବୁ,
ଆପଣଙ୍କର ଏଇ
ଲେନିନ ବାବୁ, ଆମେ ଗୋଟେ ଗୋଟେ କରି ଶୁଣିବା।
ନେତ୍ରୀ ଦେଲେ।
ନାଇଁ, ଗୋଟେ ଗୋଟେ କରି ଶୁଣିବା। ଲେନିନ ବାବୁ, ସୁରତ ବାବୁଙ୍କର ଉତ୍ତର ଶୁଣିବା। ସୁରତ ବାବୁ, କୁହନ୍ତୁ।
ଏଠୁ ପଇସା ଚଳିବ
ସୁରତ ବାବୁ, ସ୍ପଷ୍ଟତାର ଉତ୍ତର ରଖନ୍ତୁ। ଲେନିନ ବାବୁ, ପ୍ଲିଜ। ସୁରତ ବାବୁ, କୁହନ୍ତୁ।
କଥା ହେଲା,
ଆପଣ ସ୍ପଷ୍ଟତାର ଉତ୍ତର ଦିଅନ୍ତୁ, ବୁଲାନ୍ତୁନି କଥା।
ବୁଲେଇବେ।
ମୁଁ ସ୍ପଷ୍ଟ ଭାବରେ କହୁଛି, କମ୍ପାନୀକୁ ଦୋଷ ଦଉନାହିଁ ମୁଁ।
ଲେନିନ ବାବୁ। ଆପଣ କାହାକୁ ଦୋଷ ଦଉଛନ୍ତି?
ମୁଁ କହୁଛି ରାଜ୍ୟ ସରକାରଙ୍କର ମେସିନାରୀ ଇଏ ବୀମା ବ୍ୟବସ୍ଥାରେ ଏଇଥର ନୁହେଁ, କ୍ରମାଗତ ଭାବରେ କମିଟି ଗଠନ କରିବା, ରିପୋର୍ଟ ପ୍ରସ୍ତୁତ କରିବା, କ୍ରପ ଲସ୍ କେତେ ହେଲା, କୋଉ ଚାଷୀ ଭିତରେ ମାନେ ଅନ୍ତର୍ଭୁକ୍ତ ହେଲେ, କିଏ ହେଲେ ନାହିଁ, ଇଏ ବିବାଦ କାହିଁକି କେନ୍ଦ୍ର ପର୍ଯ୍ୟନ୍ତ ଗଲା, କାହିଁକି ପ୍ରକ୍ରିୟା ବିଳମ୍ବିତ ହେଲା, ୟା ଉତ୍ତର ନ ଦେଇ।
ସୁରତ ବାବୁ, ଏଇ କଥା ତ କାହିଁ ଆପଣଙ୍କ ମନ୍ତ୍ରୀ କିମ୍ବା ଆପଣ ଉଠେଇ ନଥିଲେ। ଏ କଥା ହଠାତ୍ ଆପଣ ଉଠେଇଲେ କଣ ପାଇଁ? କଣ ପାଇଁ ଡେରି ହେଲା ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ। କେନ୍ଦ୍ର ଏମାନେ ଯେତେବେଳେ ଅଭିଯୋଗ ଗଲା ଓଡ଼ିଶାରୁ କେନ୍ଦ୍ରକୁ, କେନ୍ଦ୍ର ଲେଖିଲା ରାଜ୍ୟ ସରକାରଙ୍କୁ, ଏଥିରେ ଆପଣଙ୍କ ଟେକ୍ନିକାଲ କମିଟିର ରିପୋର୍ଟ କାହିଁ? ସେବେ ଜଣା ପଡିଲା ରାଜ୍ୟରେ ଟେକ୍ନିକାଲ କମିଟି ଗଠନ ହେଇନାହିଁ। ଏଇଥିରୁ ଆପଣ ଜାଣନ୍ତୁ।
ଏଟା ଗୋଟେ ନୂଆ ତଥ୍ୟ ଦେଲେ ଆପଣ ସୁରତ ବାବୁ। ମୁଁ ୟାକୁ ଷ୍ଟଡି କରିଛି ଭଲ ଭାବରେ। ଆଜ୍ଞା, ଲେନିନ ବାବୁ, ଏହାର ଉତ୍ତର ରଖନ୍ତୁ।
263ଟି ଇନ୍ସୁରାନ୍ସ ୟୁନିଟ୍ ଥିଲା, ଯୋଉଥିରୁ ଯଥେଷ୍ଟ ଆଗରୁ ଟିଏସି ବସିକିରି କ୍ଲିୟର କରିଛି, ଯଥେଷ୍ଟ ଆଗରୁ ଏବଂ ଟାଇମ ବାଉଣ୍ଡ ହେଇକିରି। ଜାଣି ଶୁଣିକିରି ପଇସା ଖାଇବେ ବୋଲି ଏମାନେ ଚୋର ଗୁଡା 225ଟି ୟୁନିଟକୁ ବ୍ଲକ୍ କରିକି ରଖିଥିଲେ।
ନାଇଁ, କମିଟି ଗଠନ ହେଇନଥିଲା ଯୋଉ କଥାଟି କହୁଛନ୍ତି।
କିଏ କହିଲା? ଆପଣ ହେଇଠି ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଚିଠି ଲେଖୁଛନ୍ତି, ତା 2-3 ଦିନ ପରେ ନଭେମ୍ବର 3ରେ ଆପଣ ସାଙ୍ଗେ ସାଙ୍ଗ ଟିଏସି ବସେଇକିରି ତା ଉପରେ ନେଇକିରି ଯାଉଛନ୍ତି। ତାପରେ ଆପଣ ଜାଣି ଶୁଣିକିରି ଆପଣ ବ୍ଲକ୍ କରୁଛନ୍ତି 225 ୟୁନିଟକୁ। ୟା ମାନେ କଣ? ମୋର କହିବା କଥା, ଆପଣ ଗୋଟେ ସୁଚିନ୍ତିତ ଚକ୍ରାନ୍ତ କରୁଛନ୍ତି ଯେ କୃଷକ ଭାଇମାନେ କେମିତି ମରନ୍ତୁ।
ଠିକ ଅଛି ରମେଶ ବାବୁ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର କଥା ଆପଣ ଶୁଣୁଛନ୍ତି।
ସେଠି ଯାଇକିରି
ଆଜ୍ଞା, ଲେନିନ ବାବୁ, ସମୟ ବହୁତ କମ ଅଛି ଆମ ପାଖରେ, ଫୁଲ ଆଜି ଡିସ୍କସନ। ସୁରତ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ। ରମେଶ ବାବୁ, ସୁରତ ବାବୁ ଗୋଟେ ପ୍ରକାର ଆରୋପ ଲଗେଇଲେ ଏବଂ ବିଜୁ ଜନତା ଦଳ ତରଫରୁ ଗୋଟେ ଆରୋପ ଆସିଲା। ରମେଶ ବାବୁ, କୋଉ କଥାରେ ଆପଣ ମାନେ କନଭିନ୍ସ, ଚାଷୀମାନଙ୍କର କଥା ଯେହେତୁ ଉଠୁଛି?
ଆଜ୍ଞା, ଯେତେବେଳେ ଦରକାର ପଡେ ବିଜେଡି ବିଜେପି କୋଲାକୋଲି 9 ବର୍ଷ ଧରିକି ମିଶିକିରି ସରକାର କଲେ, ରାଷ୍ଟ୍ରପତି ନିର୍ବାଚନରେ ମିଶିକିରି
ଏଇ କଥା ମୁଁ ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହୁଁନି ରମେଶ ବାବୁ। ଆପଣ ଚାଷୀମାନଙ୍କ ସମ୍ପର୍କରେ କୁହନ୍ତୁ, ଆପଣ ନେତାଙ୍କ ଭାଷା କୁହନ୍ତୁନି, ଚାଷୀଙ୍କ ବିଷୟରେ କୁହନ୍ତୁ ଆଜ୍ଞା।
ଯେତେବେଳେ ଚାଷୀମାନଙ୍କର ପ୍ରସଙ୍ଗ ଉଠୁଛି, ସେତେବେଳେ କେନ୍ଦ୍ର ଦାୟୀ, କେନ୍ଦ୍ର କହୁଛି ରାଜ୍ୟକୁ ଦାୟୀ। ସାରା ଭାରତ ବର୍ଷରେ କୃଷକ ମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ରାଜନୈତିକ ଦଳ ମାନେ ଆଜି ପଦାରେ ପଡୁଛନ୍ତି। ତାର କାରଣ ହଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଗତ 4 ବର୍ଷ 4.5 ବର୍ଷରେ ପ୍ରିମିୟମ ବାବଦରେ 101,57,000 କୋଟି ଟଙ୍କା ପ୍ରିମିୟମ ଆକାରରେ ନେଇଛନ୍ତି ଏବଂ କ୍ଲେମ ସେଟଲମେଣ୍ଟ ଦେଇଛନ୍ତି ସାରା ଭାରତ ବର୍ଷରେ 1,17,000 କୋଟି ଟଙ୍କା। 40,000 କୋଟି ଟଙ୍କା କମ୍ପାନୀ ମାନଙ୍କୁ ଲାଭ ଦେଇଛନ୍ତି ଏଇ ସରକାର ମାନେ। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆଲୋଚନା କରିବ, ଓଡ଼ିଶାରେ 6040 କୋଟି ଟଙ୍କା ପ୍ରିମିୟମ ନେଇଛନ୍ତି, 5000 କୋଟି ଟଙ୍କା କ୍ଲେମ ସେଟଲମେଣ୍ଟ ଦେଇଛନ୍ତି।
କିଏ ଲାଭ ଦଉଛି ରମେଶ ବାବୁ? ରମେଶ ବାବୁ, କିଏ ଲାଭ ଦଉଛି?
କମ୍ପାନୀ ମାନେ ନେଇଛନ୍ତି, ଯେଉଁ ଲୋକମାନେ ବିଜନେସ କରୁଛନ୍ତି। 1040 କୋଟି ଟଙ୍କା ଓଡ଼ିଶାର ଚାଷୀମାନଙ୍କ ଠାରୁ କେନ୍ଦ୍ର ସରକାର, ରାଜ୍ୟ ସରକାର ସବସିଡି ଠାରୁ କମ୍ପାନୀ ମାନେ ନେଇଗଲେ, କିନ୍ତୁ ଯେତେବେଳେ ଚାଷୀମାନଙ୍କୁ ଦେବାକୁ ପଡୁଛି, କେନ୍ଦ୍ର ଦୋଷ, ରାଜ୍ୟ ଦୋଷ।
ଓକେ, ଦୋଷ ଲଦାଲଦି ହେଉଛନ୍ତି। ଲେନିନ ବାବୁଙ୍କ ଠାରୁ ଆରମ୍ଭ କରିବି ଏବଂ ସୁରତ ବାବୁଙ୍କ ପାଖକୁ ତାପରେ ଯିବି। ମୋର ସ୍ପଷ୍ଟ ପ୍ରଶ୍ନ ରହିବ, ମୁଁ କୌଣସି ବୁଲାବଙ୍କା ଉଭୟଙ୍କ ଠାରୁ ଶୁଣିବା ପାଇଁ ଚାହିଁବିନି। ଚାଷୀ କେବେ ବୀମା ପାଉଛନ୍ତି, ତାର ଉତ୍ତର ପ୍ରଥମେ ଲେନିନ ବାବୁଙ୍କ ଠାରୁ ନେବି, ତାପରେ ମୁଁ ସୁରତ ବାବୁଙ୍କ ପାଖକୁ ଯିବି। ଲେନିନ ବାବୁ, କେବେ ପାଇବେ ଚାଷୀ?
ଶୁଣନ୍ତୁ, ଆପଣ ତ ଦେଖୁଛନ୍ତି ଯେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଉଦ୍ୟମ କଲେ, ଯେତେବେଳେ କହିଲେ, ଏଠୁ ତୋମରଜୀଙ୍କ ପାଖକୁ ଚିଠି ଲେଖାଗଲା, ତାପରେ ଟିଏସସି, ଟିଏସସି ପରେ ନିଜେ ଆମର ମନ୍ତ୍ରୀ, ମାନନୀୟ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଯାଇକରି ଭେଟିଲେ ସେଠିକାର ମନ୍ତ୍ରୀଙ୍କୁ। ଫାଇନାଲି ଆଜି ଠିକ ଇଲେକ୍ସନ ଯେତେବେଳେ ମୁଣ୍ଡ ଉପରେ ଅଛି, ସେଠୁ ନିର୍ଦ୍ଦେଶ ଆସୁଛି କାହାର ନା ନିର୍ଦ୍ଦେଶ ଆସୁଛି ଆପଣଙ୍କର ଏଠୁ କେନ୍ଦ୍ରମନ୍ତ୍ରୀ ତୋମରଜୀଙ୍କର ଯେ ଆପଣ ସେଇ ଯୋଉ ପଇସା ଅଛି ତାକୁ କ୍ଲିୟର କରନ୍ତୁ ପଦ୍ମପୁରର। ଆମର ଡିମାଣ୍ଡ ହେଲା ଯେ ଆପଣ ଯେହେତୁ ପଇସା ନେଇକରି ରଖିଛନ୍ତି ଏବଂ ପଇସା ଦେଇନାହାନ୍ତି, ଇନ୍ସୁରାନ୍ସ କମ୍ପାନୀ ପ୍ରତି ପ୍ରୀତି ଦେଖେଇଛନ୍ତି, ଆପଣ ଦୟାକରି ଶୁଣନ୍ତୁ, ମୁଁ କହୁଛି ପରା, ପ୍ରିମିୟମ ଦେବା ତାଙ୍କର ଦାୟିତ୍ୱ ନୁହେଁ।
ପ୍ରିମିୟମ ଦେଇନାହାନ୍ତି କେନ୍ଦ୍ର ସରକାର?
ସିଏ ହେଉଛନ୍ତି ଆପେଲେଟ୍ ଅଥରିଟି। ଯେତେବେଳେ କୃଷକ ଭାଇମାନଙ୍କର ଏବଂ ବୀମା କମ୍ପାନୀ ଭିତରେ ଗୋଟେ ଜିନିଷ ନ ସୁଲଝେ, ସେତେବେଳେ ଆପେଲେଟ୍ ଅଥରିଟି ହେଉଛନ୍ତି କେନ୍ଦ୍ର ସରକାର, ଯୋଉଟା ମୋର କୃଷକ ଭାଇ ବି ଜାଣିଥିବେ। ମୋର କହିବା କଥା, ଯୋଉ ସିଷ୍ଟମ ଅଛି ଆମେ ତା ବାହାରକୁ ତ ଯିବାନି। ଏକ, ଏଇଟା ଗୋଟେ କେନ୍ଦ୍ରୀୟ ଯୋଜନା। ଦୁଇ, ନ୍ୟାସନାଲ ଟେଣ୍ଡର ଫ୍ଲୋଟ ହେଇକିରି 13ଟି କମ୍ପାନୀକୁ ବଛାଗଲା। ଏଇ 13ଟି କମ୍ପାନୀ ଭିତରେ ଆପଣ ଯଦି ଏତେ ବଡ ଛାତି, ଆପଣ କହିଲେନି ରାଜ୍ୟ ସରକାରଙ୍କୁ, ଆପଣଙ୍କ ଇଚ୍ଛାରେ ଆପଣ କରନ୍ତୁ, ଯେକୌଣସି କମ୍ପାନୀକୁ ବାଛନ୍ତୁ, ଆପଣ ସେଇଟା କଲେ ନାହିଁ। କାହିଁ ପଇସା ଖାଇ ଦେଇକିରି ତ 13ଟା ବାଛିଛନ୍ତି। ଆଉ ଶୁଣନ୍ତୁ, ଖାଲି ଆଉ ଗୋଟେ, ଯେହେତୁ ଆପେଲେଟ୍ ଅଥରିଟି,
ଲେନିନ ବାବୁ, ମୁଁ ସମସ୍ତଙ୍କୁ ସମାନ ସମୟ ଦେବି। ସୁରତ ବାବୁ, ଆପଣ ଏହାର ଉତ୍ତର ରଖନ୍ତୁ ଯେ ଚାଷୀ କେବେ ବୀମା ଟଙ୍କା ପାଇବେ, ସ୍ପଷ୍ଟତାରେ ଉତ୍ତର ରଖିବେ।
କଥା ହଉଛି, କଥା ଶୁଣିଲେ ଆପଣ ବହୁ ସମୟ। ଯେତେ ଗପ ବନେଇକିରି କହିଲେ ଆଜି ସସ୍ମିତ ବାବୁ, ଏଠି ଲେନିନ ବାବୁ ଯେତେ କହୁଛନ୍ତି, ମୂଳ କଥା ହେଲା କାହିଁକି ଅଟକିଥିଲା ସେ କଥା ସ୍ପଷ୍ଟ କରୁନାହାନ୍ତି। କେନ୍ଦ୍ର ୟାଙ୍କୁ ଚିଠି ଲେଖିଥିଲା, ସେ କଥା କ୍ଲିୟର ନ କରିବାରୁ ବିବାଦରେ ରହିଲା। ଏବେ ଏ ଯୋଉ ମାନେ ଚାଷୀ ମାନଙ୍କର ଉଦ୍ବେଗ, ଚାଷୀମାନଙ୍କର ଦାବି ଚରମ ସୀମାରେ ପହଞ୍ଚିଲା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକଥା ପୁଣି ଦୃଷ୍ଟି ଆକର୍ଷଣ କଲେ କେନ୍ଦ୍ରମନ୍ତ୍ରୀଙ୍କର।
ସ୍ପଷ୍ଟ କରନ୍ତୁ ନା, କେତେ ପଇସା ନେଇଛନ୍ତି ମହାରାଷ୍ଟ୍ରରେ ତାଙ୍କଠାରୁ ଇନ୍ସୁରାନ୍ସ କମ୍ପାନୀ?
ଆମେ ଗୋଟେ ଗୋଟେ କରି, ଆମ ପାଖେ ସମୟ ଅଛି। ସୁରତ ବାବୁ।
ଟଙ୍କା ବୀମା
ସିଏ ସ୍ପଷ୍ଟ କରନ୍ତୁ, ମହାରାଷ୍ଟ୍ରରେ ଧର୍ମେନ୍ଦ୍ର ପ୍ରଧାନ କେତେ ପଇସା
ଲେନିନ ବାବୁ, ପ୍ଲିଜ।
ରିଲିଜ କରାଇବା। ରାଜ୍ୟ ସରକାର ସେ କଥା ନ କରୁଥିବାରୁ ତାଙ୍କୁ ନିର୍ଦ୍ଦେଶ ଦିଆଗଲା, ବୀମା କମ୍ପାନୀ ରାଜ୍ୟ ସରକାର ତୁରନ୍ତ ସେ ପଇସା ଦିଅନ୍ତୁ।
ନ କରିଥିବାରୁ।
ଯିଏ ଦେବେ ତାକୁ ପଚାରୁନାହାନ୍ତି।
ସୁରତ ବାବୁ।
ହଁ।
ସୁରତ ବାବୁ, ଆପଣ ସିଧା ପହଞ୍ଚି ଗଲେ କୃଷି ମନ୍ତ୍ରୀଙ୍କ ପାଖକୁ, ଆସିଗଲା ଟ୍ୱିଟ୍, ଆସିଗଲା ଟ୍ୱିଟ୍ର ଉତ୍ତର ଏପଟୁ ଦେଇଦେଲେ ସସ୍ମିତ ବାବୁ। ମୁଁ ପଚାରିବା ପାଇଁ ଚାହୁଁଛି, ଅଥରିଟି ହିସାବରେ ଯେତେବେଳେ ଲେନିନ ବାବୁ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି ଯେ କଣ ପାଇଁ କେନ୍ଦ୍ର ସରକାର ହସ୍ତକ୍ଷେପ ଆଗରୁ କଲେ ନାହିଁ, ତାର ଉତ୍ତର ରଖନ୍ତୁ ଆଜ୍ଞା।
ଏଇଥିପାଇଁ ପରା, ଏଇଥିପାଇଁ ତାର ଯୋଉ ପ୍ରକ୍ରିୟାକୁ ରାଜ୍ୟ ସରକାର ନ କରିବାରୁ ଅଟକି ଅଛି।
ମୁଁ ଆଉଥରେ ମିଛ କହୁଛନ୍ତି।
ଏବେ ସୁଦ୍ଧା ବି ଏଇ ସେପ୍ଟେମ୍ବର ମାସରେ
କାହିଁକି ରାଜ୍ୟ ସରକାର ଚେଷ୍ଟା କଲା ପରେ 38ଟା କ୍ଲିୟର କଲେ, କାହିଁକି ନା ସେ 38 ପଇସା ଆପଣଙ୍କୁ ଦେଇଦେଲେ ବିଜେପି ପାର୍ଟିର ଫଣ୍ଡ।
ମତେ ମାନସ ବାବୁ ସ୍ପଷ୍ଟ କରିବେ କି ଲେନିନ ବାବୁଙ୍କୁ ପଚାରିକିରି।
ଇଏ ବେପାରୀ, ୟାଙ୍କର କାମ ହେଲା ଚୋରି କରିବେ।
ଆଜ୍ଞା, ସୁରତ ବାବୁ କୁହନ୍ତୁ। ଲେନିନ ବାବୁ, ଆପଣଙ୍କୁ ସମସ୍ତଙ୍କୁ ସମୟ ଦେଇଛି।
କମିଟି ଚାଷୀଙ୍କ ପାଇଁ କାହିଁକି ହେଇନଥିଲା?
କମିଟି ଧରା ପଡ଼ିକିରି ଆଜି ଭାରତୀୟ ଜନତା ପାର୍ଟି exposed।
ସୁରତ ବାବୁ, ଯେଉଁ ସୂଚନା ଆମ ପାଖରେ ଅଛି, ଲେନିନ ବାବୁ ପ୍ଲିଜ, ଲେନିନ ବାବୁ ପ୍ଲିଜ, Lenin babu please. Surat ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଟେକ୍ନିକାଲ ଆଡଭାଇଜରୀ କମିଟି ପାଖକୁ ଯାଇଛି, ନଭେମ୍ବର 7ରେ ଚିଠି ମଧ୍ୟ ଆସିଛି। ତା ପୂର୍ବରୁ ଷ୍ଟେଟ ଯୋଉ ଟେକ୍ନିକାଲ ଆଡଭାଇଜରୀ କମିଟି ରହିଥିଲା, ତାକୁ ନେଇକି ବି ନିଷ୍ପତ୍ତି ହେଇଥିଲା। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ପୂର୍ବରୁ ହସ୍ତକ୍ଷେପ କରିଥିଲେ କି? ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ନେଇକି ଆମେ ପ୍ରଶ୍ନ କଲୁ।
ସିଏ ଅପେକ୍ଷା କରିଥିଲେ ପଦ୍ମପୁର ପାଇଁ।
ଆଜ୍ଞା, ସୁରତ ବାବୁ।
କରିଥିଲୁ। ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଲେ,
କରିଥିଲୁ। ଚିଠି କାହିଁ? ଚିଠି ଦେଖାନ୍ତୁ।
ଲେନିନ ବାବୁ, ପ୍ଲିଜ।
ତୁମ କମିଟିର ରିପୋର୍ଟ ଉପରେ ନିଷ୍ପତ୍ତି ନିଆଯିବ। କାହିଁକି ଏତେ ବିବାଦୀୟ କେସ୍ ସେଠୁ ଆସୁଛି?
କାହିଁ କେନ୍ଦ୍ରମନ୍ତ୍ରୀ ଆସି ଗପିବେ ପଦ୍ମପୁରରେ,
ଏକଥା
ଲେନିନ ବାବୁ, ଆମେ ତାଙ୍କ କଥାକୁ ସ୍ପଷ୍ଟରେ ଶୁଣି ପାରୁନୁ।
ଭୋଟ ମାଗିବେ?
ସୁରତ ବାବୁ।
ଆଜ୍ଞା।
କୁହନ୍ତୁ।
ଆପଣ ମାନେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଲେଖିଲେ, ଏଇ ଯୋଉ ବିବାଦୀୟ କେସ୍ ଏତେ ଅଧିକା ଆସୁଛି କାହିଁକି, ଇନକ୍ୱାରି ରିପୋର୍ଟ ଏତେ ଭୁଲ ହେଲା କେମିତି, ଏବଂ ଆପଣଙ୍କ ରାଜ୍ୟସ୍ତରୀୟ ଟେକ୍ନିକାଲ ଆଡଭାଇଜର କମିଟିର ମତାମତ କାହିଁ, ଇଏ କଥା କେନ୍ଦ୍ର କହିଥିଲା।
ଆଜ୍ଞା, ଏ ମତାମତ କାହିଁ? ସୁରତ ବାବୁଙ୍କର ଉତ୍ତର ରଖନ୍ତୁ।
ଶୁଣନ୍ତୁ, ଇଏ ଯେମିତି 100 କୋଟି ବର୍ତ୍ତମାନ ଲୁଚିଗଲା, କାହିଁ ସବୁ ଜାଗାରେ କେତେ ହଜାର କୋଟି ଖାଇଛନ୍ତି, ଚିଠି କାହିଁ? ଚିଠି ଥଉନାହାନ୍ତି।
ଓଡ଼ିଶା କଥା କୁହନ୍ତୁ।
ଚିଠି ତାକୁ ଥଉନାହାନ୍ତି। ଏଇଟା ସେ ଜାଣିକି କରିଥିଲେ। କାହିଁ ଜନୈକ କେନ୍ଦ୍ରମନ୍ତ୍ରୀ ସେ ନାଟକବାଜି କରୁଛନ୍ତି ଏବଂ
ଠିକ ଅଛି, ଟଙ୍କା କେବେ ପାଇବେ କୁହନ୍ତୁ, ସମୟ କମ ଅଛି ଆମ ସହିତ।
ଆପଣ ଶୁଣନ୍ତୁ, ଜାଣିକିରି ପଦ୍ମପୁରବାସୀଙ୍କୁ ଠକିବା ପାଇଁ ଆପଣ ଦେଲେ ନାହିଁ।
ଚାଷୀ ଟଙ୍କା କେବେ ପାଇବେ? ଆଜ୍ଞା।
ବର୍ତ୍ତମାନ ଯେତେବେଳେ ଧରା ପଡିଗଲେ, ଆଜି ଯାଇକିରି ଚିଠି ଆପଣ ପୁଣି ଆମ ଉଦ୍ୟମରେ ହେଇଛି।
ନାଇଁ, ନାଇଁ। ନାଇଁ ନାଇଁ, ଆଜି ଆପଣ ମାନେ ଉଭୟ କହିବେ କି ଯେ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଟଙ୍କା ମିଳିଯିବ ଚାଷୀଙ୍କୁ?
ଏ ରାଜ୍ୟ ସରକାର ତ ତାପରେ ମାନେ ରାଜ୍ୟ ସରକାର ଉଦ୍ୟମରେ ତ ଏଇଟା ହେଇଗଲାଣି। ଆଉ ବର୍ତ୍ତମାନ ଯୋଉ ଡିଣ୍ଡିମା ଏବଂ ବିଜେପି ଯୋଉ ଏକ୍ସପୋଜ, ଆଉ ବଡ ବଡ ପାର୍ଟି କୁଆଡୁ କରିବେ?
ଉଦ୍ୟମରେ କେନ୍ଦ୍ର ନିର୍ଦ୍ଦେଶରେ। କେନ୍ଦ୍ର ନିର୍ଦ୍ଦେଶ ଦେଲା, ହବ ଏବେ।
କେନ୍ଦ୍ର ନିର୍ଦ୍ଦେଶ ଦେଲା। ଆପଣ ନାଟକ କରୁଛନ୍ତି, ସଂଘୀୟ ଗଣତନ୍ତ୍ରରେ ମନ୍ତ୍ରୀ
ହେଲେ କେବଳ କିଏ ହବ ନାଇଁ, ମୁଁ ଶେଷରେ ଚାଷୀଙ୍କର ହିଁ ମତ ନେଇକି ସାରିବି।
ମନ୍ତ୍ରୀ।
ଲେଲିନ ବାବୁ ଏବଂ ସୁରତ ବାବୁ, ଆପଣ ଉଭୟଙ୍କୁ ମୁଁ ଚୁପ୍ କରିବା ପାଇଁ ଚାହିଁବି। ରମେଶ ବାବୁ ଯଦି ଫୋନରେ ଅଛନ୍ତି, ରମେଶ ବାବୁ ଶେଷରେ ଉତ୍ତର ଦିଅନ୍ତୁ, ଆପଣମାନେ ଶୀଘ୍ରରୁ ଅତି ଶୀଘ୍ର ଟଙ୍କା ପାଇଯିବେ ତ ରମେଶ ବାବୁ?
ମୁଁ ଆଶ୍ୱାସନା ଦଉଛି, ରାଜ୍ୟ ସରକାର କୃଷକ ଭାଇମାନଙ୍କ ସାଙ୍ଗରେ ଯେମିତି କୃଷକ ଭାଇମାନେ ପଦ୍ମପୁରର ପାଇବେ, ସାରା ଓଡ଼ିଶାର ମଧ୍ୟ ପାଇବେ।
କ୍ଷମା କରିବେ, କ୍ଷମା କରିବେ। ରମେଶ ବାବୁଙ୍କର ଫୋନଟି କଟି ଯାଇଛି। କିନ୍ତୁ ଏହି ସମୟରେ ଯେବେ ଆମେ କଥା କହୁଛୁ, ଯେଉଁ ସମୟରେ ଆମେ କଥା ହଉଛୁ ଯେ ସିଧାସଳଖ ଭାବରେ ଚାଷୀଙ୍କର କଥା ଯେତେବେଳେ କହୁଛୁ, ପଦ୍ମପୁର ଉପନିର୍ବାଚନ ପାଖେଇ ଆସୁଛି।
ଏ ବିଜେପି ଯାତ୍ରା ପାର୍ଟି expose।
ଲେଲିନ ବାବୁ, ସୁରତ ବାବୁ ରହିଥିଲେ, ଦର୍ଶକମାନେ ଶୁଣିଲେ, ଚାଷୀମାନେ ମଧ୍ୟ ସେଇ ସ୍ଥାନରେ ରହିଥିଲେ, ଏ କଥାଟି ଶୁଣିଲେ ସିଧାସଳଖ ଭାବରେ। କାହା ପାଇଁ ଟଙ୍କା ମିଳିବ ବା ମିଳିଲା ତାକୁ ନେଇ ମଧ୍ୟ ଆଗକୁ ଆମେ ଆଲୋଚନା କରିବା। ବହୁତ ଧନ୍ୟବାଦ ଲେଲିନ ବାବୁ, ବହୁତ ଧନ୍ୟବାଦ ସୁରତ ବାବୁ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ପ୍ରତ୍ୟେକ ଆଲୋଚନାରେ ଆମେ ଏ ପ୍ରକାର କଥା କହୁ, କିନ୍ତୁ ଚାଷୀମାନେ ହକ୍ ପାଇବାର ଆବଶ୍ୟକତା ରହିଛି।